ଇତିହାସର MCQ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି important multiple choice question ତୁମ ପାଇଁ ବାଛିକି ଆଣିଛି। ତେଣୁ ପିଲାମାନେ, ଏଇ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ। ତୁମମାନେ କ୍ୱେଶ୍ଚନ୍ ବୁଝ ଏବଂ ଆନ୍ସର କର। ମୁଁ ତୁମକୁ ପ୍ରତ୍ୟେକଟି କ୍ୱେଶ୍ଚନ୍ ବୁଝେଇଦେବି ଏବଂ MCQର ପ୍ରଶ୍ନର ଉତ୍ତର ଯଦି ତୁମକୁ ଆସୁଛି, ତେଣୁ ନିହାତି ସେ ଲାଇଭ୍ ଚାଟ୍ ବକ୍ସରେ ଲେଖ। ନ ଆସିଲେ ବି ତୁମେ ଲେଖ। ଦେଖିବା କିଏ କେତେ ଆନ୍ସର ଦେଇପାରୁଛନ୍ତି। ପ୍ରଥମ ପ୍ରଶ୍ନ ପିଲାମାନେ, ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା କୁହାଯାଏ? କେଉଁ ସନ୍ଥଙ୍କ ଦ୍ୱାରା? ଏ ଶଙ୍କରାଚାର୍ଯ୍ୟ, ବି ନିମ୍ବାର୍କ, ସି କବୀର, ଡି ତେଗ ବାହାଦୁର। ଶଙ୍କରାଚାର୍ଯ୍ୟ ନା ନିମ୍ବାର୍କ ନା କବୀର ନା ତେଗ ବାହାଦୁର, କାହା ଦ୍ୱାରା ଏଇ କ'ଣ ନା ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା ବୋଲି ଭାରତରେ କୁହାଯାଏ? ଭକ୍ତି ମାନେ କ'ଣ ପିଲାମାନେ? ଭକ୍ତ ଭଗବାନର ଯୋଗସୂତ୍ର। ଭକ୍ତ ଓ ଭଗବାନ ଭିତରେ ଯେଉଁ ଯୋଗସୂତ୍ର ରକ୍ଷା କରାଯାଏ, ସେ ଯୋଗସୂତ୍ର ହିଁ ଭକ୍ତି। ଏଇ ଭକ୍ତି ମାଧ୍ୟମରେ ଭକ୍ତ ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ପାଏ। ଆଉ କିଛି ଦରକାର ନାହିଁ। ଭଗବାନଙ୍କୁ ପାଇବା ପାଇଁ ଭକ୍ତ ଏବଂ ଭଗବାନ ଦରକାର, ଆଉ ତାପରେ ଭକ୍ତି ଦରକାର। ଭକ୍ତି ମାନେ ଟିକିଏ ପ୍ରେମ, ଭଗବାନଙ୍କ ପାଇଁ ଟିକେ ପ୍ରେମ, ଭଗବାନଙ୍କ ପାଇଁ ଟିକେ ସ୍ନେହ, ତାହା ହେଉଛି ଭକ୍ତି। ତେଣୁ ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଶଙ୍କରାଚାର୍ଯ୍ୟ। ଏ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନ ପୁରୋଧା ଥିଲେ? ଆରେ, ପୁରୋଧା ତ ସମସ୍ତେ ଥିଲେ, ବହୁତ ଜଣ ଥିଲେ। ଦେଖିବା ପୁରୋଧା କିଏ ଥିଲେ। କ'ଣ କ'ଣ ଅଛି? ଏ ସୁରଦାସ, ବି ତୁଳସୀ ଦାସ, ସି ରାମାନନ୍ଦ, ଡି ଏ ସମସ୍ତ। ପିଲାମାନେ, ଯେତେବେଳେ ଏ ସମସ୍ତେ ଗୋଟେ ଆନ୍ସର ଥିବ, ଅଲ୍ ଅଫ୍ the above ଥିବ କିମ୍ବା ନନ୍ ଅଫ୍ the above ଥିବ, ତେଣୁ ଏ ସମସ୍ତ ଆନ୍ସର ଥିବ, ତାକୁ ଟିକେ ଚିନ୍ତା କରିବ, ତାକୁ ଟିକେ ଆଉ ଅଧିକ ଚିନ୍ତା କରିବ, କାହିଁକିନା ଏ ସମସ୍ତ ଆନ୍ସର ହେଇପାରେ। ତେଣୁ ପିଲାମାନେ, ଯଦି ଦୁଇଟି ଆନ୍ସର ମେଳ ଖାଇଯାଉଛି କି ଏଇଠି ରାମାନନ୍ଦ ମଧ୍ୟ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ, ତୁଳସୀ ଦାସ ମଧ୍ୟ ପୁରୋଧା ଥିଲେ, ସୁରଦାସ କଥା ମୁଁ ଜାଣେ ନାହିଁ, ତେଣୁ କ'ଣ ହେବ? ଏ ସମସ୍ତେ, ଏ ସମସ୍ତେ। ତେଣୁ ଏ ସମସ୍ତେ ହେଉଛି ଏଠି ଆନ୍ସର। କ'ଣ? ସୁରଦାସ, ତୁଳସୀ ଦାସ, ରାମାନନ୍ଦ ସମସ୍ତେ ଥିଲେ ଭକ୍ତି ଆନ୍ଦୋଳନର ପୁରୋଧା। ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? କ'ଣ? ଏ ରାମଙ୍କ ପୂଜା, ବି ରହିମର ପୂଜା, ସି ଆଲ୍ଲାଙ୍କ ପୂଜା, ଡି ଏକଶ୍ୱରବାଦ ପୂଜା। କ'ଣ ହେବ ପିଲାମାନେ? ତେଣୁ ରାମ ନା ରହିମ ନା ଆଲ୍ଲା ନା ଏକଶ୍ୱରବାଦ? ତେଣୁ ପିଲାମାନେ, ତେଣୁ ରାମ, କେବଳ ରାମକୁ ପୂଜା କରିଥିଲେ ଭକ୍ତି ଆନ୍ଦୋଳନ ନାହିଁ। ତେଣୁ ସେମାନେ ବିଭିନ୍ନ ଯେକୌଣସି ଗୋଟିଏ ଏକଶ୍ୱରବାଦ, ମାନେ ଗୋଟିଏ ଈଶ୍ୱରକୁ ସେ ପୂଜା କରୁଥିଲେ। ମାନେ କ'ଣ ନା ଏକଶ୍ୱରବାଦ, ଏକଶ୍ୱର, ଏକ ହିଁ ଈଶ୍ୱର। ଏକ ହିଁ ଈଶ୍ୱର ହେଲେ କ'ଣ ହେବ ନା ଭକ୍ତି ବଢ଼ିବ, ଭକ୍ତି କରିପାରିବ। ଆଉ ଗୁଡ଼ାଏ ଈଶ୍ୱର ରଖିକିରି କ'ଣ ହେବ ନା କାହାକୁ ତୁମେ ଭକ୍ତି କରିପାରିବନି। ଗୁଡ଼ାଏ ଈଶ୍ୱର ନାଇଁ, ୟାଙ୍କୁ ନା ତାଙ୍କୁ ନା ତାଙ୍କୁ ନା ତାଙ୍କୁ, କାହାକୁ ମୁଁ ଭକ୍ତି କରିବି? ତେଣୁ ଦୋଦୁଲ୍ୟମାନ ହେବ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହା? ସିପାହୀ ବିଦ୍ରୋହକୁ କ'ଣ କୁହାଯାଏ ପିଲାମାନେ? ମହାସଂଗ୍ରାମ କୁହାଯାଏ। ଏ ମହାସଂଗ୍ରାମ ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? 1837, 1847, 1857, 1867, 67। ତେଣୁ କ'ଣ ହେବ ପିଲାମାନେ? ଆନ୍ସର ହେଉଛି 1857। 1857 ମସିହାରେ ସିପାହୀ ବିଦ୍ରୋହ ବା ମହାସଂଗ୍ରାମ ଘଟିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପଲାସୀ ଯୁଦ୍ଧ ପିଲାମାନେ, ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1747, 1757, 1767, 1777। ଦେଖ ପିଲାମାନେ, ପଲାସୀ ଯୁଦ୍ଧ ପ୍ରଥମ ଥର ପାଇଁ ସେ ସଫଳତା ଲାଭ କରିଥିଲେ ଇଂରେଜମାନେ ଏବଂ ପଲାସୀ ଯୁଦ୍ଧ ପରେ ପରେ ହିଁ ଆରମ୍ଭ କରିଥିଲେ କ'ଣ? ଭାରତକୁ ଜୟ କରିବା ଆରମ୍ଭ କରିଥିଲେ। ଏ ପଲାସୀ ଯୁଦ୍ଧରେ ହିଁ ପ୍ରଥମ ଥର ପାଇଁ ସେମାନେ ଭାରତର କିଛି ସ୍ଥାନ ଜୟ କରିଥିଲେ, ବେଙ୍ଗଲ ଜୟ କରିଥିଲେ। ତେଣୁ ବଙ୍ଗକୁ ଜୟ କରିଥିଲେ। ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି 1757। ଏଇ 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କରିଥିଲେ? ତେଣୁ ପିଲାମାନେ, ସେତେବେଳେ ଥିଲେ ଲର୍ଡ଼ କ୍ଲାଇଭ୍। ତେଣୁ ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କରିଥିଲେ? ତେଣୁ ପଲାସୀ ଯୁଦ୍ଧରେ ତେଣୁ ଇଂରେଜ ମୂଳଦୁଆ ପକାଇଥିଲେ, ଇଂରେଜର ଶାସନର ମୂଳଦୁଆ ପକାଇଥିଲେ ଏଇ ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍। ତେଣୁ କାହାକୁ ପରାସ୍ତ କରିଥିଲେ? ସିରାଜଉଦ୍ଦୌଲା, ମିର୍ଜାଫର, ମୀର କାସିମ, ଆଲିବର୍ଦ୍ଦୀ ଖାଁ। କିଏ ହେବ? ଏ ସିରାଜଉଦ୍ଦୌଲା, B Mir Jafar, C Mir Qasim, D Alivardi Khan. Answer କ'ଣ ହେବ? ଆନ୍ସର ହେଉଛି ସିରାଜ ଉଦ୍ଦୌଲା। ଏ ସିରାଜ ଉଦ୍ଦୌଲା ବଙ୍ଗର ନବାବ ସିରାଜ ଉଦ୍ଦୌଲାଙ୍କୁ ସେ ପରାସ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1765 ମସିହାରେ ବଙ୍ଗରେ କି ଶାସନ ନୀତି ପ୍ରଚଳନ ହୋଇଥିଲା? କି ଶାସନ ନୀତି କରାଯାଇଥିଲା 1765 ମସିହାରେ? ଏ ବର୍ଣ୍ଣ ବୈଷମ୍ୟ, ବି ବିଭାଜନ ଶାସନ, ସି ରାଜସ୍ୱ ଲୋପ ନୀତି, ଡି ଦ୍ୱୈତ ଶାସନ। କ'ଣ ହେଇଥିଲା ପିଲାମାନେ? ବର୍ଣ୍ଣ ବୈଷମ୍ୟ ନା ବିଭାଜନ ଶାସନ, ରାଜ୍ୟସ୍ୱତ୍ୱ ଲୋପ ନୀତି ନା ଦ୍ୱୈତ ଶାସନ? 1765 ମସିହାରେ କେଉଁ ଶାସନ, କ'ଣ ଇଂରେଜମାନେ କେଉଁ ଶାସନ ବଙ୍ଗରେ ଆରମ୍ଭ କରିଥିଲେ, ପ୍ରଚଳିତ କରିଥିଲେ? ସେଟା ହେଉଛି ଦ୍ୱୈତ ଶାସନ। ମାନେ ଦ୍ୱୈତ ଶାସନ ମାନେ କ'ଣ ପିଲାମାନେ? ସେଠି ନବାବଙ୍କର ଶାସନ ରହିବ, କିନ୍ତୁ ନବାବ କେବଳ ବୁଝିବେ କ'ଣ ନା ସାମାଜିକ ପରିସ୍ଥିତିକୁ ବୁଝିବେ, ଯେତିକି ସମାଧାନ କରିବେ, ସବୁ ଲୋକମାନଙ୍କର ଦୁଃଖ କଷଣ ସବୁ ବୁଝିବେ, କିନ୍ତୁ କର ଆଦାୟ କରିବେ ବା ଖଜଣା ଆଦାୟ କରିବେ ବା ଅର୍ଥନୀତି କାହା ହାତରେ ରହିବ? ଏଇଟା ରହିବ ବ୍ରିଟିଶ ହାତରେ ବା ଇଂରେଜ ହାତରେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସିଲି କି ନୀତି ପ୍ରଚଳନ କରିଥିଲେ? ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସିଲି କି ନୀତି ପ୍ରଚଳନ କରିଥିଲେ? ଏ ସାମନ୍ତ ପ୍ରଥା, ବି ସାମନ୍ତ ସନ୍ଧି ପ୍ରଥା, ସି ରୟତୱାରୀ ପ୍ରଥା, ଡି ଜମିଦାରୀ ପ୍ରଥା। କ'ଣ କରିଥିଲେ? ସାମନ୍ତ ପ୍ରଥା ନା ସାମନ୍ତ ସନ୍ଧି ପ୍ରଥା ନା ରୟତୱାରୀ ପ୍ରଥା ନା ଜମିଦାରୀ ପ୍ରଥା? ତେଣୁ ଡକ୍ଟର କ'ଣ ଲର୍ଡ଼ ୱେଲସଲି, ଲର୍ଡ଼ ୱେଲସଲିଙ୍କର ନୀତି ହେଉଛି କ'ଣ? ଲର୍ଡ଼ ୱେଲସଲିଙ୍କ ନୀତି ହେଉଛି ସାମନ୍ତ ସନ୍ଧି ପ୍ରଥା। ଏ ସାମନ୍ତ ସନ୍ଧି ପ୍ରଥାରେ କ'ଣ ହେଉଥିଲା ପିଲାମାନେ? ସାମନ୍ତ ସନ୍ଧି ପ୍ରଥାରେ ଯେଉଁ ରାଜାମାନେ ନିଜକୁ ଡରୁଆ ଥିଲେ, ଯେଉଁ ରାଜାମାନେ ନିଜର ସୁରକ୍ଷା ଚାହୁଁଥିଲେ, ଇଂରେଜମାନଙ୍କ ସହିତ ଗୋଟେ ସନ୍ଧି ହେଉଥିଲା ଏବଂ ଇଂରେଜମାନଙ୍କ ଯେଉଁ ସନ୍ଧି ହେଉଥିଲା, ତେଣୁ ଇଂରେଜମାନଙ୍କର ସୈନ୍ୟବାହିନୀକୁ ସେମାନେ ପୋଷୁଥିଲେ। ଏହି ସୈନ୍ୟବାହିନୀ ତାଙ୍କର ରାଜ୍ୟକୁ କ'ଣ ନା ସୁରକ୍ଷା ପ୍ରଦାନ କରିବେ। ତେଣୁ ଏଇ ଯେଉଁ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବାଡ଼ିଆ ପିଟା ହେଉଥିଲା, ତେଣୁ ଏଇ ଭାରତବର୍ଷରେ ଛୋଟ ଛୋଟ ରାଜ୍ୟ ଭିତରେ, ତେଣୁ ଏଇର ସୁଯୋଗ ନେଇ ଇଂରେଜମାନେ ସାମନ୍ତ ସନ୍ଧି ପ୍ରଥା ଆରମ୍ଭ କଲେ। ସୁରକ୍ଷା ଦେବେ ଏବଂ ସୈନ୍ୟ ସାମନ୍ତକୁ, ସୈନ୍ୟବାହିନୀକୁ ତାଙ୍କୁ ପୋଷିବେ କେଉଁମାନେ ନା ରାଜାମାନେ ପୋଷିବେ। ଦେଖ ପିଲାମାନେ, ଏଇ ସାମନ୍ତ ସନ୍ଧି ପ୍ରଥା ଫଳରେ ସେ ବହୁତ ଗୁଡ଼ିଏ ସ୍ଥାନ ବା ବହୁତ ଗୁଡ଼ିଏ ଜାଗା ବା ବହୁତ ଗୁଡ଼ିଏ ରାଜ୍ୟକୁ ଦଖଲ କଲେ କେଉଁମାନେ? ଇଂରେଜମାନେ। ଭାରତର ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? ଭାରତର ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? Lord Ripon, Lord Curzon, Lord Dalhousie, Lord Wellesley. Lord Ripon ନା ଲର୍ଡ଼ କର୍ଜନ ନା ଲର୍ଡ଼ ଡେଲହାଉସି, ଲର୍ଡ଼ ୱେଲସଲି? ଆନ୍ସର ହେଉଛି କ'ଣ ପିଲାମାନେ? ଆନ୍ସର ହେଉଛି କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଲର୍ଡ଼ ଡେଲାହାଉସି। ରାଜସ୍ୱତ୍ୱ ଲୋପ ନୀତି ଲର୍ଡ଼ ଡେଲାହାଉସି କ'ଣ ପ୍ରଚଳନ କରିଥିଲେ। ରାଜସ୍ୱତ୍ୱ ଲୋପ ନୀତି ମାନେ କ'ଣ? ରାଜ୍ୟର ରାଜାଙ୍କର ଅଧିକାର ଲୋପ ପାଇଯିବ। ରାଜାଙ୍କ ଅଧିକାର ଲୋପ ପାଇଯିବ। କେମିତି ଲୋପ ପାଇବ? ଯଦି କୌଣସି ରାଜାର ନିଜର ପୁତ୍ର ନଥାଏ, ତେଣୁ ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। କ'ଣ ହେବ ନା ରାଜାଙ୍କ ମୃତ୍ୟୁ ପରେ, ତେଣୁ ଯେହେତୁ ତାଙ୍କର ପୁତ୍ର ନାହିଁ, ତେଣୁ ସେ କ'ଣ କରିବ ନା ତାଙ୍କର ରାଜ୍ୟ ଇଂରେଜ ସାଙ୍ଗରେ ମିଶିଯିବ, ଇଂରେଜ ରାଜ୍ୟ ସାଙ୍ଗରେ ମିଶିଯିବ ବା ବ୍ରିଟିଶ ରାଜ୍ୟ ସାଙ୍ଗରେ ମିଶିଯିବ। ତେଣୁ ଏଇଟା ହେଉଛି ରାଜସ୍ୱତ୍ୱ ଲୋପ ନୀତି। ରାଜସ୍ୱତ୍ୱ ଲୋପ ନୀତି ଦ୍ୱାରା ବହୁତ କିଛି ସେ ରାଜ୍ୟ, ବହୁତ ଗୁଡ଼ିଏ ରାଜ୍ୟ ସେ ଅଧିକାର କଲେ କିଏ? ବ୍ରିଟିଶ। ଭାରତରେ ବିତ୍ତର ପ୍ରବାହ ବା ଡ୍ରେନ୍ ଅଫ୍ ୱେଲ୍ଥ, ବିତ୍ତର ପ୍ରବାହ ମାନେ ଡ୍ରେନ୍ ଅଫ୍ ୱେଲ୍ଥ ନୀତି ଉପରେ କିଏ ଆଲୋକପାତ କରିଥିଲେ? ଡ୍ରେନ୍ ଅଫ୍ ୱେଲ୍ଥ ବା ବିତ୍ତର ପ୍ରବାହ ନୀତି ଉପରେ କିଏ ଆଲୋକପାତ କରିଥିଲେ? ଏ କୌଟିଲ୍ୟ, ବି ଦାଦାଭାଇ ନାରୋଜୀ, ସି ଅରବିନ୍ଦ ଘୋଷ, ଡି ମଧୁସୂଦନ ଦାସ। କୌଟିଲ୍ୟ, ଦାଦାଭାଇ ନାରୋଜୀ, ଅରବିନ୍ଦ ଘୋଷ, ମଧୁସୂଦନ ଦାସ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଦାଦାଭାଇ ନାରୋଜୀ। ଏ ଦାଦାଭାଇ ନାରୋଜୀ ଏ ଯେଉଁ ଡ୍ରେନ୍ ଅଫ୍ ୱେଲ୍ଥ ବା ବିତ୍ତର ପ୍ରବାହ, ଯେଉଁ ବିତ୍ତ ମାନେ କ'ଣ ପିଲାମାନେ? ସମ୍ପତ୍ତି। ଏଇ ସମ୍ପତ୍ତି ଯେଉଁ ପଳେଇ ଯାଉଥିଲା ଭାରତ ବର୍ଷରୁ, ସବୁ ସମ୍ପତ୍ତି ନେଇ ପଳେଇ ଯାଉଥିଲେ କେଉଁମାନେ? ବ୍ରିଟିଶ ମାନେ, ଇଂରେଜ ମାନେ ସବୁ ସମ୍ପତ୍ତି ନେଇ ପଳେଇ ଯାଉଥିଲେ ନିଜ ଦେଶକୁ, ବ୍ରିଟେନକୁ, ଇଂଲଣ୍ଡକୁ। ତେଣୁ ଏଇ ସମ୍ପତ୍ତି ଆଉ ଫେରି ଆସୁନଥିଲା। ଏଇ ସମ୍ପତ୍ତି ଆଉ ଫେରି ଆସୁନଥିଲା, ତାକୁ କହନ୍ତି ଡ୍ରେନ୍ ଅଫ୍ ୱେଲ୍ଥ ବା ବିତ୍ତର ପ୍ରବାହ। ଏହାକୁ ହାଇଲାଇଟ୍ କିଏ କରିଥିଲେ? ଏହାକୁ ଆଲୋକପାତ କିଏ କରିଥିଲେ? ଦାଦା ଭାଇ ନାରୋଜୀ। ଏହି ମଧ୍ୟ କାରଣ ଗୋଟେ କ'ଣ ନା ଭାରତର ଲୋକମାନେ ବହୁତ ରାଗି ଯାଇଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। କାହାକୁ ପଞ୍ଚମ ବେଦ କୁହାଯାଏ? ଦେଖ ପିଲାମାନେ, ଏଇ କୋଶ୍ଚିନ୍ ନମ୍ବରକୁ ଦେଖନି, କୋଶ୍ଚିନ୍କୁ ଦେଖ। କାହାକୁ ପଞ୍ଚମ ବେଦ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଗୁଡ଼ିକ ବ୍ୟୁରୋ ବହିରେ ମଧ୍ୟ ଅଛି, ତେଣୁ ବାଛିକି ମୁଁ ଆଣିଛି। କାହାକୁ ପଞ୍ଚମ ବେଦ କୁହାଯାଏ? ପଞ୍ଚମ ବେଦ ଋଗ୍ବେଦ, ଇତିହାସ, ରାମାୟଣ, ମହାଭାରତ। କାହାକୁ କୁହାଯାଏ ପଞ୍ଚମ ବେଦ? ପଞ୍ଚମ ବେଦ କୁହାଯାଏ ଇତିହାସକୁ କୁହାଯାଏ ପଞ୍ଚମ ବେଦ। କ'ଣ, କାହାକୁ କୁହାଯାଏ ପଞ୍ଚମ ବେଦ? ପଞ୍ଚମ ବେଦ କୁହାଯାଏ ଇତିହାସକୁ କୁହାଯାଏ ପଞ୍ଚମ ବେଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ଅଶୋକ, ସି ଖାରବେଳ, ଡି ସମୁଦ୍ରଗୁପ୍ତ। କ'ଣ ହେବ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। କ'ଣ ହେବ ନା ଆନ୍ସର ହେଉଛି କ'ଣ ନା ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ତ ଗୁପ୍ତ ବଂଶର ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଅଛନ୍ତି, କିନ୍ତୁ ଏଠି କ'ଣ ହେବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିନ୍ତୁ ମୌର୍ଯ୍ୟ ଶାସନର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନି ଆସିଥିଲେ। କ'ଣ ଲେଖିଥିଲେ ପିଲାମାନେ? ସେ ଲେଖିଥିଲେ ଇଣ୍ଡିକା। ଭାରତ ପରିଭ୍ରମଣରେ ଆସିଥିଲେ, ଭାରତରେ ସବୁ ଜିନିଷ ଦେଖି ସେ ଇଣ୍ଡିକା ଲେଖିଥିଲେ। କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହେଲା? ପିଲାମାନେ, ଏ ଯେଉଁ ମଠ ହିନ୍ଦୁ ଜିମ୍ରେ ବା ହିନ୍ଦୁ ଧର୍ମରେ ମଠ ଦେଖୁଛ, ସେ ମଠ ହିନ୍ଦୁ ଧର୍ମରୁ ଆରମ୍ଭ ହୋଇନଥିଲା। ସେ ମଠ ବ୍ୟବସ୍ଥା କେଉଁଠୁ ଆରମ୍ଭ ହୋଇଥିଲା? ତେଣୁ ଏ ହିନ୍ଦୁ ଧର୍ମ, ବି ଜୈନ ଧର୍ମ, ସି ବୌଦ୍ଧ ଧର୍ମ, ଡି ଶିଖ ଧର୍ମ। ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ, କେଉଁ ଧର୍ମରୁ ଆରମ୍ଭ ହୋଇଥିଲା ମଠ ବ୍ୟବସ୍ଥା? ବୌଦ୍ଧ ଧର୍ମରୁ ଆରମ୍ଭ ହୋଇଥିଲା ମଠ ବ୍ୟବସ୍ଥା। ଏ ଯେଉଁ ମଠ, ବିହାର କହନ୍ତି ତାକୁ, ବିହାର କହନ୍ତି। ଏ ଯେଉଁ ମଠ ବ୍ୟବସ୍ଥା, ମଠରେ ଯେଉଁ କହନ୍ତି ବାବାଜୀ ରହନ୍ତି ବୋଲି, କିନ୍ତୁ ସେଇ ବୌଦ୍ଧ ମଠରେ କିଏ ରହୁଥିଲେ? ବୌଦ୍ଧ ସନ୍ନ୍ୟାସୀମାନେ ରହୁଥିଲେ। ସେଇ ସନ୍ନ୍ୟାସୀମାନଙ୍କ ପାଇଁ ମଠ ବ୍ୟବହାର ବା କ'ଣ ରାଜାମାନେ ମଠ ତିଆରି କରିଦେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କ'ଣ କୁହାଯାଉଥିଲା? ଏ ସମାହର୍ତ୍ତ, ବି ସନ୍ନିଧାତା, ସି ଦୁର୍ଗପାଳ, ଡି ଅନ୍ତପାଳ। ଦୁର୍ଗପାଳ, ଅନ୍ତପାଳ ତ ହେବନି ପିଲାମାନେ। ସମାହର୍ତ୍ତ ନା ସାନ୍ନିଧାତା? ତ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି ସାନ୍ନିଧାତା। ସାନ୍ନିଧାତା କୁହାଯାଉଥିଲା ରାଜକୋଷ ଅଧିକାରୀଙ୍କୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। ଆରେ, ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ ତ ବୁଝ। ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ ଯେଉଁ ଉପାଦାନ ଗୁଡ଼ିକ କି ମାଟି ତଳେ କି ମାଟି ଉପରେ ଖୋଳା ହେଇକିରି ତାକୁ ଆବିଷ୍କାର କରାଯାଏ, ତାକୁ ଦେଖାଯାଏ, ତାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ଯେମିତିକି ମୁଦ୍ରା ମାଟି ତଳୁ ମିଳେ, କିମ୍ବା ଗୋଟିଏ ଯେମିତି ହରପ୍ପା ସଭ୍ୟତା ମାଟି ତଳୁ ମିଳିଥିଲା, କିମ୍ବା କୌଣସି ବି ମାଟି ତଳେ କିମ୍ବା ମାଟି ମଝିରେ, ମାଟି ଉପରେ ଯାହା ବି କିଛି ଥାଏ, ମନ୍ଦିର ଗୋଟେ ଅଛି। ତେଣୁ ଏଇଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଉପାଦାନ। ତାକୁ ଖୋଳି, ତାକୁ ଦେଖି, ତାକୁ ଷ୍ଟଡି କରି ସେମାନେ ଇତିହାସ ରଚନା କରାଯାଏ। ଇତିହାସ ରଚନା କରିବାରେ ଏଇ ପ୍ରତ୍ନତାତ୍ତ୍ୱିକ ଉପାଦାନ ବହୁତ ହେଲ୍ପ କରେ, ବହୁତ ସାହାଯ୍ୟ କରେ। ତେଣୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କେଉଁ ଗୁଡ଼ିକ ନୁହେଁ? କେଉଁ ଗୁଡ଼ିକ ନୁହେଁ କହିଛି ପିଲାମାନେ, ନୁହେଁ। ଶିଳାଲେଖ, ସମ୍ବାଦପତ୍ର, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାଂଶ। ଦେଖ, ପ୍ରତ୍ନତାତ୍ତ୍ୱିକ ଭଗ୍ନାଂଶ ତ ହରପ୍ପା ଯେମିତିକି ସଭ୍ୟତା ହେଇଯାଇଥିଲା, ସେଟା ବି ହେବ ଉପାଦାନ ଗୋଟିଏ, ତେଣୁ ଏଇଟା ହେବନି। ମୁଦ୍ରା ମଧ୍ୟ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ତେଣୁ ଏଇଟା ବି ହେବନି। ନୁହେଁ କହିଛି ନା ପିଲାମାନେ। ଶିଳାଲେଖ, ଶିଳାଲେଖ ଗୋଟେ ମଧ୍ୟ ଶିଳାରେ ଯେଉଁ ଲେଖା ହେଇଥାଏ, ସେ ଶିଳାଲେଖ ମଧ୍ୟ ମାଟି ତଳେ ଥାଏ କି ମାଟି ଉପରେ ଥାଏ କି ପୋତି ହେଇକି ଥାଏ। ତେଣୁ କ'ଣ ହେବ? ସମ୍ବାଦପତ୍ର। ଏ ସମ୍ବାଦପତ୍ର ବା କାଗଜପତ୍ର, ସମ୍ବାଦପତ୍ର, ଏ ସମ୍ବାଦପତ୍ର ସେଇଗୁଡ଼ିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ କ୍ୱେଶ୍ଚନ୍ ନମ୍ବରକୁ ଦେଖ ନାହିଁ, କାହିଁକିନା କ୍ୱେଶ୍ଚନ୍କୁ ବୁଝ। ମୁଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଣିକି ଆସିଛି। ତ ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଏ Lord Hastings, B Lord Bentinck, C Lord Curzon, D Lord Wellesley. କ'ଣ ହେବ ପିଲାମାନେ ଆନ୍ସର? ଆନ୍ସର ହେବ କ'ଣ ନା ଆନ୍ସର ହେବ ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ। ତେଣୁ ଲର୍ଡ଼ କର୍ଜନ ଯିଏକି ବଙ୍ଗଭଙ୍ଗ ପାଇଁ ପ୍ରସିଦ୍ଧ, ବଙ୍ଗକୁ ଭଙ୍ଗ କରିଥିଲେ ସେ। ତେଣୁ ବଙ୍ଗକୁ ଦୁଇ ଭାଗ କରିଥିଲେ, ସେଥିପାଇଁ ବଙ୍ଗଭଙ୍ଗ ଆନ୍ଦୋଳନ ହେଇଥିଲା। ତେଣୁ ଲର୍ଡ଼ କର୍ଜନ ହେଉଛନ୍ତି, ସେ ହେଉଛନ୍ତି ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ। ଏ ପ୍ରତ୍ନତତ୍ତ୍ୱ ବିଭାଗ କିନ୍ତୁ ଇତିହାସକୁ ରିସର୍ଚ୍ଚ କରିବା ପାଇଁ, ଇତିହାସ ରଚନା କରିବା ପାଇଁ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସେ ଆରମ୍ଭ କଲେ। ତେଣୁ ମାଟି ତଳେ, ମାଟି ଉପରେ ଯେକୌଣସି ବି କୌଣସି କୀର୍ତ୍ତିରାଜି ଅଛି, ତାକୁ ଷ୍ଟଡି କରିବା ପାଇଁ, ତାକୁ ଚିହ୍ନଟ କରିବା ପାଇଁ ସେ ଆରମ୍ଭ କରିଥିଲେ ପ୍ରତ୍ନତତ୍ତ୍ୱ ବିଭାଗ। ତେଣୁ ପିଲାମାନେ, ଏଇଠି ମୁଁ ତୁମ ସହିତ ଆଲୋଚନା କଲି ବହୁତ ଗୁଡ଼ିଏ MCQ ପ୍ରଶ୍ନ। ତେଣୁ ମୁଁ କେବଳ ସିଲେକ୍ଟେଡ୍ MCQ ପ୍ରଶ୍ନ ଆଲୋଚନା କରିବି, କାହିଁକିନା ଯେଉଁଟାକି ପରୀକ୍ଷାରେ ତୁମର ଆସିବ। ଏପଟୁ ସେପଟୁ, ଇଆଡ଼ୁ ସିଆଡ଼ୁ, ଏପଟୁ ସେପଟୁ ବହିରୁ ମୁଁ ଆଲୋଚନା କରିବିନି। ଏଇଗୁଡ଼ିକ ସବୁ ବ୍ୟୁରୋ ବହିର ପ୍ରଶ୍ନ ମଧ୍ୟ। ତେଣୁ ପିଲାମାନେ, ଏଇଠି ଗୋଟେ ଲାଇକ୍ କରିଦିଅ ଯଦି ଭଲ ଲାଗୁଛି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ। ଏଭଳି ଆମେ ଆଲୋଚନା କରିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much.